ପ୍ରତ୍ୟେକ କଥାରେ କିଛି ରହସ୍ୟ ଛୁପି ଥାଏ। ଜଣେ ବ୍ୟକ୍ତି କୁକୁରକୁ କହିଲା, ତୁମେ ବହୁତ ବିଶ୍ୱସ୍ତ, କିନ୍ତୁ ତୁମର ତିନୋଟି ଦୁର୍ଗୁଣ ଅଛି। ନମ୍ବର 1, ତୁମେ ସବୁବେଳେ କାନ୍ଥ ଉପରେ ପରିସ୍ରା କର। ନମ୍ବର 2, ଭିକାରୀ ଦେଖିବା ପରେ ତୁମେ ବିନା କାରଣରେ ଭୁକିଥାଅ। ନମ୍ବର 3, ତୁମ ଦ୍ୱାରା ରାତିରେ ଭୁକିବା ଯୋଗୁଁ ଲୋକଙ୍କ ନିଦ ନଷ୍ଟ ହୁଏ। କୁକୁର କହିଲା, ନମ୍ବର 1, ମୁଁ କାନ୍ଥ ଉପରେ ଏଥିଯୋଗୁଁ ପରିସ୍ରା କରେ କାରଣ ବୋଧେ ସେହି ସ୍ଥାନରେ କେହି ଜଣେ ସାଧକ ବସି ପୂଜା କରିଥିବେ। ନମ୍ବର 2, ମୁଁ ଭିକାରୀ ଉପରେ ଭୁକେ କାରଣ ମଣିଷ ତ ନିଜେ ଜଣେ ଭିକାରୀ।